ଅଘୋଷିତ ବିଦ୍ୟୁତ୍ କାଟ ବିରୋଧରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓଡ଼ିଶାରେ ଟାଟା କମ୍ପାନୀ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ବିଦ୍ୟୁତ୍ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଟା କମ୍ପାନୀର ମନମାନି ଯୋଗୁଁ ଅସହ୍ୟ ଗରମରେ ସିଝୁଛନ୍ତି ବିଦ୍ୟୁତ୍ ଉପଭୋକ୍ତାମାନେ। ଟାଟା କମ୍ପାନୀ ଓ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଘୋଷିତ ବିଦ୍ୟୁତ୍ କାଟ ସହିତ ବିଦ୍ୟୁତ୍ ବିଲ୍ ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଟାଟା ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରୁ ଏକ ପ୍ରଭାତ ଶୋଭାଯାତ୍ରାରେ ସହର ପରିକ୍ରମା କରି ବସ୍ଷ୍ଟାଣ୍ଡ ନିକଟରେ ଥିବା ଟାଟା ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି କର୍ମୀମାନେ ହାତରେ ଲଣ୍ଠନ ଓ ବିଛଣା ଧରି ସରକାରଙ୍କ ବିରୋଧରେ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାଟା କମ୍ପାନୀ ଯଦି ସମସ୍ୟାର ସମାଧାନ ନ କରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏ ଯେଉଁ ସରକାର ଆଉ ଯେଉଁ ଟାଟା କମ୍ପାନୀର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏ ସାଧାରଣ ଲୋକ ବି ଜାଣୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସାଧାରଣ ଲୋକ ଟିକେ ସଚେତନ ହୁଅନ୍ତୁ। କାରଣ ଅଘୋଷିତ ବିଜୁଳି କାଟ, ଯେ ଘୋଷଣା ନଥିବ କିନ୍ତୁ ବିଜୁଳି କାଟ ଘଣ୍ଟା ଘଣ୍ଟା ହେଇକି ଯେ ଯାଉଛି, ଯାହାଫଳରେ ଏ ଯେଉଁ ରୁଦ୍ରତାପ, ଅସହ୍ୟ ରୁଦ୍ରତାପ ସହିପାରୁନାହାନ୍ତି ଲୋକମାନେ, ହତାଶ ହେଉଛନ୍ତି, ପିଲାମାନେ ଠିକ୍ସେ ବି ପାଠ ପଢ଼ି ପାରୁନାହାନ୍ତି। ସବୁ ଦିଗରେ ଏ ସରକାର ଯେଉଁ ଚାଲିଛି, ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏ ସରକାର, ଯେଉଁ ନବୀନ ସରକାର, ସେ କୌଣସି କଥାକୁ ନିଘା ନାହିଁ ଯେ କି ସବୁ ଦିଗରେ ଖଣି ଖାଇଲେ, ପାଣି ଖାଇଲେ, କୋଇଲା ଖାଇଲେ, ସବୁ ଖାଇଲେ, ଖାଇଲା ପରେ ଏଇକିଣା ବିଜୁଳି ଖାଇକିରି ବି ସେ ହଜମ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ରାଷ୍ଟ୍ରପତିଙ୍କ ଯେତେବେଳେ ଗସ୍ତ ହେଇଥିଲା ଓଡ଼ିଶାକୁ, ସେ ସମୟରେ ବି ବିଜୁଳି ଚାଲିଗଲା। କ'ଣ ନା ବିଜୁଳି କାଟ ହେଇଛି।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଆର ଆଶୁ ସମାଧାନ କରାଯାଉ। ଆଉ ସରକାର ଆଉ ଯେଉଁ ଟାଟା କମ୍ପାନୀ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏ ମଧୁଚନ୍ଦ୍ରିକାକୁ ବନ୍ଦ କରାଯାଉ। ସାଧାରଣ ଉପଭୋକ୍ତାଟି ଯେମିତି ସୁଫଳ ପାଉ ଆଉ ଅଘୋଷିତ ବିଜୁଳି କାଟ ବନ୍ଦ ହେଉ। ଯେଉଁ ଦରଦାମ ବୃଦ୍ଧି ହେଉଛି, ବାରମ୍ବାର ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ ଆରମ୍ଭ କରିବ।
ଆଜି ଓଡ଼ିଶା ପ୍ରଦେଶ ଯେଉଁ ଆମର ଭାରତୀୟ ଜନତା ପାର୍ଟି ଯେଉଁ ଡାକରା ଦେଇଛି ଯେ 14, 15 2 ଦିନ ଧରି ଆମେ ବିଦ୍ୟୁତ ବିଭାଜନ ଡିଭିଜନ ପାଖରେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଓଡ଼ିଶା ସରକାର ଏବଂ ଟାଟାର ଯେଉଁ ବିଦ୍ୟୁତ କମ୍ପାନୀ, ଏମାନଙ୍କ ଭିତରେ କେଉଁଠି ନା କେଉଁଠି ଯେଉଁ ଅସାଧୁ ମେଣ୍ଟ ହେଇକି ଯେଉଁ ଜନସାଧାରଣଙ୍କୁ ଅତିଷ୍ଠ କରାଉଛନ୍ତି, ତେଣୁକରି ଆର ପ୍ରତିବାଦରେ ଆମେ ଆଜି ଦୃଢ଼ ଜବାବ ଦେଉଛୁ, ବିକ୍ଷୋଭ ମଧ୍ୟ କରୁଛୁ। ତେଣୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏ ଯେଉଁ ଲୋ ଭୋଲ୍ଟେଜକୁ କମ୍, ଲୋ ଭୋଲ୍ଟେଜକୁ ସୁଧାରାଯାଉ ଏବଂ ଯେଉଁ ପରିମାଣରେ ବିଦ୍ୟୁତ କାଟ କରାଯାଉଛି, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ସାଧାରଣ ଜନତାଙ୍କୁ ଆଉ ଏ ଯେଉଁ ଅତିଷ୍ଠ ଗୁଳୁଗୁଳି ଗରମରୁ ତାଙ୍କୁ ନିସ୍ତାର କରାଯାଉ। ଇଏ ଭାରତୀୟ ଜନତା ପାର୍ଟି ଏହାକୁ ମୁଖ୍ୟ ଦାବି ରୂପେ ନେଇଛି। କିନ୍ତୁ ଏଠି ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ବୁଢ଼ାବୁଢ଼ୀମାନେ, କିଛି ଲୋକ ମରି ବି ମଧ୍ୟ ଗଲେଣି। ତେଣୁ ଏ ଯେଉଁ ତାମିଲ ଶାସନ, ବିଜୁ ଜନତା ଦଳ, ଟାଟା ବିଦ୍ୟୁତ କମ୍ପାନୀ, ଏହା ମଧ୍ୟରେ ଯେଉଁ ଅଘୋଷିତ ମେଣ୍ଟ, ଆକୁ ଲୋକଲୋଚନକୁ ଆଣିବା, ଏହା ହେଉଛି ଆମର ଲକ୍ଷ୍ୟ।
ଜିଲ୍ଲାରେ କେତେ ସମୟ ଲେଖା ବିଜୁଳି କଟାଯାଉଛି ବର୍ତ୍ତମାନ?
ଜିଲ୍ଲାରେ ପାଖାପାଖି 6 ଘଣ୍ଟା ପାଖାପାଖି ଯେଉଁ ବିଦ୍ୟୁତ କାଟ କରାଯାଉଛି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏସବୁ କାର୍ଯ୍ୟକୁ ଆମେ ଆଉ ବରଦାସ୍ତ କରିବୁ ନାହିଁ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଭାରତୀୟ ଜନତା ପାର୍ଟି ଅଘୋଷିତ ବିଜୁଳି କାଟକୁ ଏ ଯେଉଁ ବିଜୁ ଜନତା ଦଳ ଆଉ ଯେଉଁ ଟାଟା କମ୍ପାନୀର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହାକୁ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଇଏ ଚେତାବନୀ ବି ଦେଉଛି ଟାଟା କମ୍ପାନୀକି ଆଉ ବିଜୁ ଜନତା ଦଳକୁ ଯେ ଭାରତୀୟ ଜନତା ପାର୍ଟି ସଦାବେଳେ ପାଇଁକା ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କର ସୁଖ ଦୁଃଖରେ ଅଛି। ଏଇ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ଏ ଯେଉଁ ଅସହ୍ୟ ଗରମଟା ହେଉଛି, ଗୁଳୁଗୁଳିଟା ହେଉଛି, ପ୍ଲସ୍ ଏ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି କରେଣ୍ଟ ଯାଉଛି, ଟିକିଏ ପବନ ହେଲେ କରେଣ୍ଟ ଯାଉଛି। ଡିପାର୍ଟମେଣ୍ଟକୁ ପଚାରିଲା ବେଳକୁ ଡିପାର୍ଟମେଣ୍ଟ କହୁଛି ଯେ ଗ୍ରିଡ୍ ସବୁ କଣ୍ଟ୍ରୋଲ କରୁଛି। ଫ୍ୟାନ୍ ଧୀରେ ଧୀରେ ବୁଲୁଥିବ, ଯେତେବେଳେ ପଚାରିବୁ ଯେ ଫ୍ୟାନ୍ଟା କ'ଣ ହାଇ ଭୋଲ୍ଟେଜ୍ ଥିଲା, ପୁଣି କ'ଣ ଲୋ ହେଇଯାଉଛି, ନା ଗ୍ରିଡ୍ ତାକୁ କଣ୍ଟ୍ରୋଲ କରୁଛି, ହାଇ ଭୋଲ୍ଟେଜଟା କମେଇ ଦେଉଛି, ଭୋଲ୍ଟେଜଟା କମଉଛି। ଲୋ ଭୋଲ୍ଟେଜକୁ ନିନ୍ଦା କରୁଛୁ, ଲୋ ଭୋଲ୍ଟେଜ୍ ଯେମିତି ନ ହେବ। ଆଉ ଯେ ପଇସା ବଢ଼ାଉଛନ୍ତି, ଯେଉଁ କାହାକୁ କିଛି ନ ଜଣେଇକି ଧୀରେ ଧୀରେ ପଇସାକୁ ବଢ଼େଇ ଦେଉଛନ୍ତି, ସେ ବଢ଼େଇବା ପଇସାଟାକୁ କମ୍ କରନ୍ତୁ, ଅଘୋଷିତ ବିଜୁଳି କାଟକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ମୁଁ ଅକ୍ଷୟ ପାତ୍ର, ଭାରତୀୟ ଜନତା ପାର୍ଟି ନଗର ସଭାପତି।
ଆଜି ଯେଉଁ ଧାରଣା ବିକ୍ଷୋଭ ହେଇଛି, କ'ଣ ତାର ରହିଛି?
ବିକ୍ଷୋଭର ମୁଖ୍ୟ କାରଣ ହେଉଛି ଟାଟା ପାୱାରର ମନମାନି। ଟାଟା ପାୱାର ଯେଉଁଭଳି ଭାବରେ ବିଜେଡ଼ି ସରକାର କରି।
ବିଶିଷ୍ଟ ସମାଜସେବୀ,
ତାଙ୍କ ସହିତ ହାତ କରି ଯେଉଁ ବିଜେଡ଼ି ସରକାର କମିଶନ ନେଇ ଟାଟା ପାୱାରକୁ ଦେଇ ଦେଇଛନ୍ତି, ଟେକି ଦେଇଛନ୍ତି ଶାଗ ମାଛରେ।
ବିଦ୍ୟୁତ ଉପଭୋକ୍ତା ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଚୌଧୁରୀ ମହାଶୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସେ ଟାଟା ପାୱାର ଆଜି ମନମାନି କରି ମନ ଇଚ୍ଛା କରେଣ୍ଟ କାଟୁଛନ୍ତି। 4 ଘଣ୍ଟା 5 ଘଣ୍ଟା କରେଣ୍ଟ କାଟିବାରେ ଲାଗିଛନ୍ତି ଏବଂ ଯାହାକି ଲୋକମାନେ ଅତିଷ୍ଠ ହୋଇ ପଡ଼ିଲେଣି। ଲୋକମାନେ ପ୍ରତିବାଦ କଲେ ସେ ପ୍ରତିବାଦ ଶୁଣୁନାହାନ୍ତି ଏବଂ ବର୍ଷକୁ 20,000 କୋଟି ଟଙ୍କା ଆସୁଥିଲା ବେଳେ ଯେତେବେଳେ ମାସକୁ ଆଭରେଜ 2000 କୋଟି ଟଙ୍କା ଆସୁଛି ମେଣ୍ଟେନାନ୍ସ ପାଇଁ, ତେଣୁ ମେଣ୍ଟେନାନ୍ସ ଖର୍ଚ୍ଚ କ'ଣ ହେଉଛି?
ଶ୍ରୀଯୁକ୍ତ ଶ୍ରୀକାନ୍ତ ଚୌଧୁରୀ ମହାଶୟ। ଧନ୍ୟବାଦ। ଆଜି ଘେରାଉ କାର୍ଯ୍ୟକ୍ରମର ସଭାପତି ତଥା ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ମହୋଦୟ ଏବଂ ଏଠାରେ ଉପସ୍ଥିତ ବିଜେପିର ସମସ୍ତ କର୍ମକର୍ତ୍ତା ଏବଂ ଭାଇ ବନ୍ଧୁଗଣ, ଆପଣଙ୍କୁ ମୁଁ ବିଜେପି ଦଳ ହିସାବରେ କହୁନାହିଁ, ଗୋଟିଏ କଥାରେ କହୁଛି ଆପଣଙ୍କୁ ଯେ ଶକ୍ତି ମନ୍ତ୍ରୀ ଏ 4 ଦିନ ତଳେ ପୁରୀରେ ଗୋଟେ ସଭା ଆଟେଣ୍ଡ କରୁଥିଲେ।
ଶେଷ ସମୟରେ 60 କୋଟି ଟଙ୍କା ମାତ୍ର ହେଉଥିଲା, ସେଇଥିରେ ଠିକ୍ ଚାଲିଥିଲା। କିନ୍ତୁ 2000 କୋଟି ଟଙ୍କା ଆସିଲା ପରେ ମଧ୍ୟ ସେମାନେ ମେଣ୍ଟେନାନ୍ସ କରିପାରୁନାହାନ୍ତି, କହୁଛନ୍ତି ଟେକ୍ନିକାଲ ଫଲ୍ଟ। ଆଙ୍କର ଶକ୍ତି ମନ୍ତ୍ରୀ, ଶକ୍ତି ସଚିବ, ଶକ୍ତି ଏବଂ ଚିଫ୍ ସେକ୍ରେଟାରୀଙ୍କର କଥା ଭିନ୍ନ ଭିନ୍ନ ରହୁଛି ଏବଂ ଏଇଥିରୁ ଆପଣ ଅନୁଭବ କରିବେ କାହା ସହିତ ତାଳମେଳ ନାହିଁ।
ସେଇଠି କହିଲେ ଯେ ବିଜୁଳି କାଟ ହେଉନାହିଁ, ପାୱାର କଟ୍ ହେଉନାହିଁ। ପାୱାର କଟ୍ ମାନେ କ'ଣ ସେ ବୁଝିଲେ?
ୟା କହୁଛନ୍ତି ପାୱାର କଟ୍ ନାହିଁ, କିନ୍ତୁ ପାୱାର କଟ୍ ପରିବର୍ତ୍ତେ 5 ଘଣ୍ଟା ଧରି କାଟୁଛନ୍ତି।
ପାୱାର କଟ୍ ମାନେ କ'ଣ ବୁଝିଲେ? ପାୱାର କଟ୍ ଦୁଇ ପ୍ରକାର ହୁଏ। ଗୋଟିଏ ହେଲା ଡିକ୍ଲେୟାର ପାୱାର କଟ୍, ଗୋଟେ ହେଲା ଅନଡିକ୍ଲେୟାର ପାୱାର କଟ୍।
ଏ ସମ୍ପୂର୍ଣ୍ଣ 2000 ଟଙ୍କାର ପଇସା, 2000 କୋଟି ଟଙ୍କାର ପଇସା ବିଜେଡ଼ି ସରକାରର ପକେଟକୁ ଯାଉଛି।
ଗୋଟେ ଘୋଷିତ ପାୱାର କଟ୍, ଗୋଟେ ଅଘୋଷିତ ପାୱାର କଟ୍। ସେମାନେ ଆଗ।
ଆପଣ ଦେଖନ୍ତୁ, ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ବର୍ତ୍ତମାନ କରାଯାଉଛି, ଏଥିରେ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର ଗୋଟେ ମୁଖଶ୍ରୁତ ହିଁ ପଦାକୁ ବାହାରିଛି। କିନ୍ତୁ ଦେଖନ୍ତୁ, ବିଗତ ଦିନରେ ଗୋଟେ ସେଇ ବିଦ୍ୟୁତ କମ୍ପାନୀର ଇଞ୍ଜିନ୍ ବୋଲି ଜଣେ ଦାୟିତ୍ୱ ନେଇଥିଲା, ଇଞ୍ଜିନ୍ କମ୍ପାନୀ, ତାଠାରୁ ଛଡ଼େଇକି ଆଣି ଟାଟା କମ୍ପାନୀ ଦେଇଛନ୍ତି। ଆର ମାନେଟା କ'ଣ? ତେଣୁ ଆ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଅଘୋଷିତ ମେଣ୍ଟ ଅଛି, ଯେଉଁଟାକି ଇଞ୍ଜିନ୍ କମ୍ପାନୀ ଦେଇପାରିଲା ନାହିଁ, ଟାଟା କମ୍ପାନୀ ଦେଲା। ତେଣୁ ଯେହେତୁ ଟାଟା କମ୍ପାନୀ ବର୍ତ୍ତମାନ ବିଜେଡ଼ି ସରକାରକୁ ତାର କମିଶନଟା ଦେଲା, ତେଣୁ ସିଏ ବର୍ତ୍ତମାନ ଅଘୋଷିତ ବିଦ୍ୟୁତ କାଟ କରୁଛି। ତେଣୁ ଏଥିପାଇଁ ଏ ଯେଉଁ ତାମିଲ ସରକାର ଚାଲିଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାଣୁ, ତେଣୁ ଏସବୁର ଅଘୋଷିତ ମେଣ୍ଟର କୁପରିଣାମ ଆଜି ଆମେ ସାଧାରଣ ଜନତା ଭୋଗ କରୁଛୁ। ଆମର ଦାବି, ଯଦି ଏହାର ସୁପରିଚାଳନା କରାନଯାଏ, ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ ନ କରାଯାଏ, ଲୋ ଭୋଲ୍ଟେଜକୁ କମା ନଯାଏ, ତେଣୁ ଆମେ ଏସବୁ ବାବଦରେ ଦୃଢ଼ ଆକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦୃଢ଼ ପ୍ରତିବାଦ କରି ବେଳ ପଡ଼ିଲେ ସାରା ଓଡ଼ିଶାରେ ବିଦ୍ୟୁତ କମ୍ପାନୀର ଯେକୌଣସି ଜାଗାରେ ତାର ଡିଭିଜନ ଅଫିସ୍ ଅଛି, ତାକୁ ଆମେ ତାଲା ପକେଇକି ବନ୍ଦ ରଖିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।